ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ହଙ୍ଗାମା। ବ୍ଲକ ପ୍ରତିନିଧିମାନଙ୍କୁ ନେଇ ବସିଥିବା ରୁଦ୍ଧଦ୍ୱାର ବୈଠକରେ ପ୍ରବଳ ପାଟିତୁଣ୍ଡ, ହୋହଲ୍ଲା। ଯୁବ ନେତାମାନଙ୍କ ପ୍ରଶ୍ନରେ ବରିଷ୍ଠ ନେତା ଘାଇଲା ହୋଇଛନ୍ତି। ମିଟିଂ ଅଧାରୁ ଉଠି ପଳାଇଲେ ବିଜେଡି ଦଳର ସାଧାରଣ ସମ୍ପାଦକଙ୍କ ସହ ଜନପ୍ରତିନିଧି। ବିଜେଡି ଦଳରୁ ଛାଡ଼ି ଦେଉଥିବା ନେତାମାନଙ୍କୁ କିପରି ଅଟକାଯିବ, ସେଥିପାଇଁ ଏ ରୁଦ୍ଧଦ୍ୱାର ବୈଠକ ବସିଥିଲା। ଜିଲ୍ଲାର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହେଉଥିଲା, କିନ୍ତୁ ଏହି ବୈଠକରେ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶଶିଭୂଷଣ, ବିଜେଡିରେ ଖାସ କରି ଭଦ୍ରକରେ ବର୍ତ୍ତମାନ ସବୁକିଛି ଠିକ୍ ନାହିଁ, ଇଏ ମିଟିଂରୁ ପ୍ରମାଣିତ ହେଉଛି ଏବଂ କ'ଣ ପ୍ରକୃତରେ ହେଲା, କାହିଁକି ପାଟିତୁଣ୍ଡ, କାହିଁକି ହୋ ହଲ୍ଲା ହେଲା ବୈଠକରେ? ଶଶିଭୂଷଣ।
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଭଦ୍ରକ ବିଜୁ ଜନତା ଦଳର ପାଦ ବର୍ତ୍ତମାନ ଥରିଲାଣି, ଯାହା ଫଳରେ କି ଧୀରେ ଧୀରେ ଭାଙ୍ଗୁଛି ବିଜେଡି ଗଡ଼ ଭଦ୍ରକରେ। କିନ୍ତୁ ମୁଁ କହିବାକୁ ଚାହିଁବି, ପ୍ରଥମେ ଗତ 2 3 4 ଦିନ ତଳେ, 4-5 ଦିନ ତଳେ ବନ୍ତ ବ୍ଲକ ଅଧ୍ୟକ୍ଷ ଏବଂ ଭଣ୍ଡାରୀପୋଖରୀ ଅଧ୍ୟକ୍ଷ ଏବଂ ଭଦ୍ରକ ବ୍ଲକ ଅଧ୍ୟକ୍ଷ ଯେତେବେଳେ ତିନି ଜଣ ହଠାତ୍ ବିଜୁ ଜନତା ଦଳ ଛାଡିକି ପ୍ରତିକ୍ରିୟା ଦେଲେ, ଆମେ ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଲୁ। ୟା ପରେ ଗୋଟେ ଭୟଙ୍କର ସୃଷ୍ଟି ହେଇଥିଲା, ବିଜୁ ଜନତା ଦଳରେ ଗୋଟେ ଝଡ଼ ସୃଷ୍ଟି ହେଇଥିଲା। ତା ପରବର୍ତ୍ତୀ ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଯିଏ ହାଇକମାଣ୍ଡ ନବୀନ ପଟ୍ଟନାୟକ ଡକେଇଥିଲେ ପ୍ରଫୁଲ୍ଲ ବାବୁଙ୍କୁ ରାଜଧାନୀକୁ, ଡକେଇକି ଏକ ଗୁପ୍ତ ବୈଠକ କରିକି ତାଙ୍କୁ ପାୱାର ଦିଆଯାଇଥିଲା, ଭଦ୍ରକକୁ କିଭଳି ସଂଗଠନ ପୂର୍ବ ଭଳି ରହିବ, ମଜବୁତ କରିହବ ଏବଂ ବିଜୁ ଜନତା ଦଳରୁ ଯୋଉମାନେ ଯାଉଛନ୍ତି ସେମାନେ ପୁଣି ଦଳରେ ରହିବେ, ୟା ଉପରେ ଗୁରୁତ୍ୱ ଦେଇକି ତାଙ୍କୁ ଦାୟିତ୍ୱ ଦେଇଥିଲେ। ଏହାକୁ ନେଇ ପ୍ରଫୁଲ୍ଲ ସାମଲ ଗତକାଲି ଏକ ଗୁରୁତର ବୈଠକ ଡାକିଥିଲେ। ନିଜ ନିର୍ବାଚନ ମଣ୍ଡଳ ଭଦ୍ରକର କିଛି ପଞ୍ଚାୟତର ଅଧିକାରୀ, ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତର ଅଧିକାରୀ, ଯୋଉମାନେ ନିର୍ବାଚିତ ପ୍ରତିନିଧି, ୟାକୁ ସବୁ ଡାକିଥିଲେ ଏବଂ ଦଳର ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ସବୁ ଡକା ହେଇଥିଲା। କିନ୍ତୁ ଏଟା ବଡ କଥା ହେଲା, ସେ ଗୁପ୍ତ ବୈଠକ କରୁଥିବା ସମୟରେ ଯେତେବେଳେ ହଠାତ୍ ଯୋଉମାନେ ଦାୟିତ୍ୱରେ ଥିଲେ ବିଜୁ ଜନତା ଦଳର ଏବଂ ନିର୍ବାଚିତ ପ୍ରତିନିଧି ମାନେ ଦଳ ପ୍ରଫୁଲ୍ଲ ବାବୁଙ୍କ ଉପରେ ରାଗି ଯାଇଥିଲେ ଏବଂ ହଠାତ୍ ବିଭିନ୍ନ ପ୍ରଶ୍ନ ମାନରେ ଘାଇଲା କରିଦେଇଥିଲେ ଯେ ଆପଣ ଏତେ ବଡ ନେତା, ପୂର୍ବତନ ମନ୍ତ୍ରୀ ଭଦ୍ରକରେ ଅଛନ୍ତି, କିଭଳି ଚେୟାରମ୍ୟାନ ମାନେ କାହିଁକି ଗଲେ ଦଳରେ, ଯୋଉମାନେ ଦଳରେ ଏତେ ଉପକାର ପାଇଛନ୍ତି କାହିଁକି ଦଳ ଛାଡ଼ିଲେ? ୟା ଉପରେ ଯେତେବେଳେ ପ୍ରଶ୍ନ ପଚାରିଥିଲେ ସେ ତାର ଉତ୍ତର ରଖିପାରିନଥିଲେ, ଯାହାଫଳରେ କି ଭୟଙ୍କର ପରିସ୍ଥିତି ଦେଖାଦେଇଥିଲା ଏବଂ ଏମାନେ ରାଗିକି ଦଳ ବିରୋଧରେ ଗାଳି ଦେଇଥିଲେ ଏବଂ ନିଜ ଭିତରେ ଧସ୍ତାଧସ୍ତି ହେଇଥିଲା, ଯୁକ୍ତିତର୍କ ହେଇଥିଲା। ଏମାନେ ଦଳ ବିରୋଧରେ ମଧ୍ୟ ପାଟିତୁଣ୍ଡ କରିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ପ୍ରଫୁଲ୍ଲ ବାବୁ ଦଳ ରଖିପାରିବେନି, ଦଳ ନିଶ୍ଚିତ ଭାବରେ ଭାଙ୍ଗିବ। ଆଜି ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉ 7 ତାରିଖ ମିଶ୍ରଣ ଥିଲା ବିଜେପିରେ ମିଶିବା ପାଇଁ ଏମାନେ, ଆଜି ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଛି ରାଜଧାନୀରେ ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟାଳୟରେ ଯୋଉମାନେ ବିଜୁ ଜନତା ଦଳ ଛାଡିଛନ୍ତି, ଆଜି ତାଙ୍କ ନେତୃତ୍ୱରେ କିଛି ବିଜେଡି କର୍ମୀ ଏବଂ ନେତାମାନେ ଆଜି ସାମିଲ ହେବେ ରାଜଧାନୀରେ। କିନ୍ତୁ ଏପଟେ ତା ପୂର୍ବରୁ ଗତକାଲି ଯେତେବେଳେ ପ୍ରଫୁଲ୍ଲ ସାମଲ ଏହାକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଡାକିଥିଲେ, ଯାହାକୁ ଫେଲୁଅର ହେଇଛନ୍ତି ଆମେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳ ବର୍ତ୍ତମାନ କାହା ଇଙ୍ଗିତରେ ଚାଲିଛି ତାହାର କିଛି ସ୍ପଷ୍ଟ ବାସନା ନାହିଁ, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ଭାଙ୍ଗିବାରେ, ଭୁଷୁଡ଼ିବାରେ ଲାଗିଛି ସୁପ୍ରିୟା।
ଓକେ ଶଶିଭୂଷଣ, ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଶଶିଭୂଷଣ ସ୍ୱାମୀ ଯାହା ସୂଚନା ଦେଉଥିଲେ ଯେ ବିଜେଡି ଭାଙ୍ଗିବାରେ ଲାଗିଛି ଏବଂ ଇଏ ଭଦ୍ରକରୁ ଯେଉଁ ଚିତ୍ର ପୂର୍ବ ଦିନରୁ ସାମ୍ନାକୁ ଆସିଲା, ବନ୍ତ ଏବଂ ଭଦ୍ରକ, ଭଣ୍ଡାରୀପୋଖରୀ ଏସବୁର ବ୍ଲକର ଅଧ୍ୟକ୍ଷମାନେ ଯେତେବେଳେ ବିଜେଡି ଛାଡ଼ିଯାଇ ବିଜେପିରେ ମିଶିଲେ, ସେତେବେଳେ ତାକୁ ନେଇ ତମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ଏଠି ଇଏ ବୈଠକରେ ତାର ପ୍ରତିଫଳନ ମଧ୍ୟ ହୋଇଛି।